ବେବର୍ତ୍ତା ସାହି ଦୂର୍ଗା ମେଲାରେ ସମର ଶିକ୍ଷାର୍ଥୀ ବାହିନୀଙ୍କ ଦ୍ୱାରା ଖଣ୍ଡା ସାଧନ ଏବଂ ଅସ୍ତ୍ର ପୂଜା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେବର୍ତ୍ତା ସାହିସ୍ଥ ଦୁର୍ଗା ମେଲାରେ ସମର ଶିକ୍ଷାର୍ଥୀ ବାହିନୀଙ୍କ ଦ୍ୱାରା ଖଣ୍ଡା ସାଧନ ଏବଂ ମା ଦୁର୍ଗାଙ୍କ ପୂଜା ସହ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଳା ମହାରାଜାଙ୍କ ଦ୍ୱାରା ସ୍ଥାପିତ ଏହି ଦୁର୍ଗା ମେଲାରେ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଖଣ୍ଡା ଲାଠି ଆଦି ବୁଲାଇ ଏହି ପର୍ବକୁ ପାଳନ କରିଥାନ୍ତି। ପାରଳାଖେମୁଣ୍ଡିର ମୁଖ୍ୟ ଏହି ଦୁର୍ଗା ମେଲାରେ ବହୁ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଯାଏ ଏହି ସମର କୌଶଳ ଆଦି ଶିଖି ପ୍ରଦର୍ଶନ କରିଥାନ୍ତି, ଯାହାକୁ ଦେଖିବାକୁ ବହୁ ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି। ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ଏହି ପୂଜାର୍ଚ୍ଚନା ଆଦି କରାଯାଉଥିବା ଦେଖିବାକୁ ମିଳିଛି।